ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳୁ ନିଦରୁ ଉଠିବା ପରେ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, କ୍ରୀଡ଼ା ଦୁନିଆର ଖବର, ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଠାରୁ ଅର୍ଥନୀତି ଦୁନିଆର ଖବର ମଧ୍ୟ ଆମେ ଖବରକାଗଜରେ ପାଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଆସନ୍ତୁ ଏବେ ନଜର ପକାଇବା ଆଜିର ଅଧ୍ୟାୟରେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଦୁଇଟି ବଡ଼ ଖବର ଉପରେ ନଜର ପକାଇବା। ଖୋଲିବ 36ଟି ଥାନା, ଏହି ଖବରଟି ରହିଛି। ରାଜ୍ୟରେ ଆଉ 36ଟି ନୂଆ ଥାନା ପ୍ରତିଷ୍ଠା ହେବ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରେ ରଖି 36ଟି ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଠିକ୍ ସେହିଭଳି ଓଡ଼ିଆ ଝିଅ କଳ୍ପନା ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ଏଭଳି ଏକ ଖବର, ସୂଚନାଧର୍ମୀ ଖବରଟିଏ ପ୍ରକାଶ ପାଇଛି। ଲାଭଜନକ ପଦବୀ ଅଫିସ୍ ଅଫ୍ ପ୍ରଫିଟ୍ରେ ବିବାଦୀୟ ହୋଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନିଷ୍ପତ୍ତି ଏବେ ରାଜ୍ୟପାଳଙ୍କଠାରେ ଅଟକିଛି। ମୁଖ୍ୟମନ୍ତ୍ରୀ ହେମନ୍ତଙ୍କ ବିଧାୟକ ପଦ ରଦ୍ଦ ଏକ ପ୍ରକାର ନିଶ୍ଚିତ ଥିଲାବେଳେ ସେ ମୁଖ୍ୟମନ୍ତ୍ରୀ ପଦ ହରାଇବେ। ଏପରି ସ୍ଥିତିରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରାଯିବା ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କଳ୍ପନାଙ୍କୁ ନେଇ କେବଳ ଝାଡ଼ଖଣ୍ଡ ନୁହେଁ, ଏବେ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ବଢ଼ିଛି। କାରଣ କଳ୍ପନା ହେଉଛନ୍ତି ଆଦିବାସୀ ଓଡ଼ିଆ ଝିଅ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସଦର ମହକୁମା ବହଳଦା ବ୍ଲକ ବାସିଙ୍ଗା ଗ୍ରାମ ପଞ୍ଚାୟତର ତେନ୍ତଳା ଗାଁରେ। ଏଭଳି ଏକ କଳ୍ପନା ଜଳ୍ପନା ବିଷୟରେ ଖବରଟି ରହିଛି। ଦେଶ ବିଦେଶ ପୃଷ୍ଠା ସମାଜର ଦେଖିବା ଯଦି, ତାହେଲେ ପ୍ରଥମ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର, ପ୍ରଧାନ ବିଚାରପତି ଭାବେ ଶପଥ ନେଲେ U U Lalit. Justice Uday Umesh Lalit ଭାରତର 49ତମ ପ୍ରଧାନ ବିଚାରପତି ଭାବେ ଶନିବାର ଶପଥ ଗ୍ରହଣ କରିଛନ୍ତି। ସେହି ଖବରଟି ସ୍ଥାନ ପାଇଛି। ତାଙ୍କ ସଂକ୍ଷିପ୍ତ ଜୀବନୀ ସମ୍ପର୍କରେ ମଧ୍ୟ ସ୍ଥାନ ପାଇଛି। ଏବଂ ସରକାର ଭାଙ୍ଗିବାକୁ ବିଜେପି ଖର୍ଚ୍ଚ କରିଛି 6300 କୋଟି, ଏକଥା ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ। ଏବେ ଆସନ୍ତୁ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠାରେ ଏକ କ୍ରୀଡ଼ା ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। 10 ମାସ ପରେ ଭାରତ ପାକ୍ ଟକ୍କର। ଏସିଆ କପ୍ରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭେଟିବେ, ବାବର ଓ ବିରାଟଙ୍କ ଉପରେ ଆଖି। ସେଭଳି ଏକ ଫଟୋଟିଏ ମଧ୍ୟ ସେହି ଖବରରେ ସ୍ଥାନ ପାଇଛି। ଫଟୋରେ ରହିଛି ଦୁବାଇ ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ ବେଳେ ପାକିସ୍ତାନୀ ପ୍ରଶଂସକଙ୍କ ସହିତ ରୋହିତ ଶର୍ମା। ଏବଂ ଯଦି ଆମେ ଦେଖିବା ଅନ୍ୟ ଖବର, ତେବେ ସେହି ଖବରଟି ରହିଛି, ରାଜ୍ୟରେ ଖୋଲିବ 36ଟି ନୂଆ ଥାନା ଏବଂ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଲଲିତ। ଫଟୋଟି ମଧ୍ୟ ସ୍ଥାନ ପାଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ସେଥିରେ ମୁଖ୍ୟ ଖବର ଭାବେ ରହିଛି କ'ଣ ନା, ଝାଡ଼ଖଣ୍ଡରେ ରିସୋର୍ଟ ରାଜନୀତି ଆରମ୍ଭ। 3ଟି ବସ୍ରେ ରାଞ୍ଚି ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ। ଖୁଣ୍ଟିରେ ଡ୍ୟାମ୍ର ମଜା ଉଠାଇଲେ। ଆଜିଠାରୁ ରାୟପୁର ମେଫେୟାରରେ ରହଣି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି କେନ୍ଦ୍ର ସରକାର ଓ ଦିଲ୍ଲୀ ବିବାଦ ଘନଉଛି। କେଜରିୱାଲଙ୍କୁ 47 ଫାଇଲ୍ ଫେରାଇ ଦେଲେ ଉପରାଜ୍ୟପାଳ। ସ୍ୱାକ୍ଷର ନକରି ଫାଇଲ୍ ପଠାଉଥିଲେ କେଜରିୱାଲ। ଇଏ ହେଲା ଆଜିର ସମ୍ବାଦ। ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ଦୁଇଟି ବଡ଼ ଖବର। ଝାଡ଼ଖଣ୍ଡରେ ମହାରାଷ୍ଟ୍ର ମହାନାଟକର ପୁନରାବୃତ୍ତି, ସୋରେନଙ୍କୁ ଡର ଘୋଡ଼ା ବେପାର, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ବିଧାୟକଙ୍କୁ ଧରି ରାଞ୍ଚିରୁ ଖୁଣ୍ଟି ଯାତ୍ରା, 6 ଘଣ୍ଟା ପରେ ପୁଣି ରାଞ୍ଚି ପ୍ରତ୍ୟାବର୍ତ୍ତନ। ବିଳମ୍ବିତ ରାତିରେ ଜରୁରୀ ବୈଠକ, ବିଧାନସଭା ଭଙ୍ଗ ଲାଗି କରିପାରନ୍ତି ଅନୁରୋଧ। ସେଭଳି ଆଉ ଏକ ଖବର ପ୍ରକାଶ ପାଇଛି, 22 ବର୍ଷରେ 11 ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ରାଜନୈତିକ ଭବିଷ୍ୟତ ଏବେ ସଙ୍କଟଗ୍ରସ୍ତ। ସେ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଇଛି। ଏପରି ହେଲେ ରାଜ୍ୟର 22 ବର୍ଷର ଇତିହାସ ମଧ୍ୟରେ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଇଥିବା 11ତମ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ। କେବଳ ହେମନ୍ତ ନୁହନ୍ତି, ପୂର୍ବରୁ ଅନେକ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଇଛନ୍ତି। ଏଇଭଳି ଖବରଟି ସ୍ଥାନ ପାଇଛି। ସେଭଳି ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ଲଲିତ, ଏ ଖବରଟି ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ। ସକାଳର ଆମେ ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ସିସୋଦିଆଙ୍କ ଅଭିଯୋଗ, ସେଇ ଦିଲ୍ଲୀର ଖବରଟି ରହିଛି। ସିସୋଦିଆଙ୍କ ଅଭିଯୋଗ, ସରକାରୀ ସ୍କୁଲ ବନ୍ଦ କରିବାକୁ ଚାହୁଁଛି କେନ୍ଦ୍ର।
ଏଭଳି ଏକ ଖବର ରହିଛି। ଦିଲ୍ଲୀର ଅପରେସନ୍ ଲୋଟସ୍କୁ ନେଇ ବିବାଦ ଥମିନାହିଁ। ଏହାକୁ ନେଇ ବିଜେପି ଆପ୍ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି। ଏପରି ସମୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀର ସରକାରୀ ସ୍କୁଲ ବନ୍ଦ କରାଇବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ ଲଗାଇଛନ୍ତି। ସେଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଝଟକା, 45 ଫାଇଲ୍ ଫେରାଇଲେ ଉପରାଜ୍ୟପାଳ, ଏ ଖବରଟି ମଧ୍ୟ ରହିଛି। ଯଦି ଆଉ ଖବର ଦେଖିବା ଦେଶ ବିଦେଶ ପୃଷ୍ଠା ସକାଳର, ତେବେ ପୁଣି ସୁପ୍ରିମକୋର୍ଟରେ ଟ୍ୱିନ୍ ଟାୱାର ମାମଲା, ଧ୍ୱଂସ ନକରି ହସ୍ପିଟାଲ ଖୋଲିବାକୁ ନିବେଦନ, ଏଭଳି ଏକ ଖବର ମଧ୍ୟ ରହିଛି ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ଭାରତ ପାକିସ୍ତାନ ମହାମୁକାବିଲା ଆଜି, ଏସିଆ କପ୍ କ୍ରିକେଟ ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି ବିରାଟ କୋହଲି ଓ ରିଷଭ ପନ୍ତ ଏବଂ ଦୁଇ ଦେଶର ଖେଳାଳିଙ୍କର ଏକ ସୂଚୀ ମଧ୍ୟ ସ୍ଥାନ ପାଇଛି। ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବ ଏସିଆ କପ୍ରେ, ସେହି ଖବରଟି ରହିଛି। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ରହିଛି, ଚାପରେ ମହିଳା ଏଏସ୍ଆଇଙ୍କ ଆତ୍ମହତ୍ୟା, ନିର୍ଯାତନା ଦିଆଯାଇଥିବା ଅଭିଯୋଗ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଭାଇ। ଇଏ ହେଉଛି ବଡ଼ ଖବର। ସେଇ ମହିଳା ଏସ୍ଆଇଙ୍କର ଫଟୋଟି ମଧ୍ୟ ରହିଛି, ସ୍ୱାଗତିକା ବେହେରା ତାଙ୍କ ନାଁ। ସେଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା ପ୍ରଥମ ପୃଷ୍ଠାରେ, ରାଜ୍ୟରେ ଖୋଲିବ 36 ନୂଆ ଥାନା, ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ତାଇୱାନ ଏବଂ ଆମେରିକା ଯୁଦ୍ଧାସ୍ତ୍ର ଡିଲ୍, ଏଭଳି ଏକ ଖବର ପ୍ରକାଶ ପାଇଛି। 4.5 କୋଟି ଡଲାରର 6 ବର୍ଷିଆ ଚୁକ୍ତି, ଆପାଚି, ବ୍ଲାକ୍ ହକ୍ ହେଲିକପ୍ଟର ସାମିଲ। ଚାଇନା ତାଇୱାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆମେରିକା ଏହି ଦ୍ୱୀପ ରାଷ୍ଟ୍ରକୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧବାହନ ଦେବାକୁ ଚୁକ୍ତି କରିଛି। ତାଇୱାନ ଏବଂ ଆମେରିକା ମଧ୍ୟରେ 4.5 କୋଟି ଡଲାରର ଡିଲ୍ 6 ବର୍ଷ ପାଇଁ ସ୍ୱାକ୍ଷରିତ ହୋଇଛି। ଅର୍ଥାତ୍ 2028 ପର୍ଯ୍ୟନ୍ତ ୱାଶିଂଟନ ତାଇପେଇକୁ ଗୋଳା ବାରୁଦ ସହ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଯୋଗାଇବ। ସେହିଭଳି ଧରିତ୍ରୀର ଅନ୍ତର୍ଜାତୀୟ ପୃଷ୍ଠାରେ, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋର ଯାହା ରହିଛି ଶୀର୍ଷକ, ଅହମ୍ମଦାବାଦ ସହରରେ ସାବରମତୀ ନଦୀ ଉପରେ ନିର୍ମିତ ଅଟଳ ବ୍ରିଜ୍, ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି। ସାବରମତୀ ନଦୀରେ ଅଟଳ ବ୍ରିଜ୍ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଗୁଜୁରାଟର ଅହମ୍ମଦାବାଦ ସହରରେ ସାବରମତୀ ନଦୀ ଉପରେ ଅଟଳ ବ୍ରିଜ୍ ଉଦ୍ଘାଟନ କରିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ଝାଡ଼ଖଣ୍ଡରେ ମହାରାଷ୍ଟ୍ର ଡ୍ରାମା, ଶାସକ ମେଣ୍ଟକୁ ଘୋଡ଼ା ବେପାର ଭୟ, ଏଭଳି ଖବରଟି ସ୍ଥାନ ପାଇଛି। ବିଧାୟକଙ୍କ ବସ୍ ଯାତ୍ରା ରାଞ୍ଚି ଖୁଣ୍ଟି ରାଞ୍ଚି। ସେହିଭଳି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏକ ରାୟ ହାଇକୋର୍ଟଙ୍କର ପ୍ରକାଶ ପାଇଛି। ସେ ଖବରଟି, 10 ବର୍ଷରୁ ଅଧିକ କାର୍ଯ୍ୟ କରିଥିବା ସମସ୍ତଙ୍କୁ ନିୟମିତ କର, ଏକକାଳୀନ ପଦକ୍ଷେପ ନେବା ଉପରେ ଗୁରୁତ୍ୱ। ଦୁନିଆ ପୃଷ୍ଠା ପ୍ରମେୟର, ସେଥିରେ ରହିଛି କ'ଣ? ଆଜାଦଙ୍କ ଘରେ G23 ନେତାଙ୍କ ମେଳି, ଏଭଳି ଖବରଟି ସ୍ଥାନ ପାଇଛି। ଆଗାମୀ ରଣନୀତି ଉପରେ ଚର୍ଚ୍ଚା, ଆଜି ବସୁଛି CWC ବୈଠକ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଦଳ ଛାଡ଼ିବାର ଦିନକ ପରେ ତାଙ୍କର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସର ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା ନେତାମାନେ G23 ଆଜି ତାଙ୍କୁ ନୂଆଦିଲ୍ଲୀସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି। ସେମାନଙ୍କ ଭିତରେ ବହୁ ସମୟ ଧରି ଆଗାମୀ ରଣନୀତି ଉପରେ ଆଲୋଚନା କରାଯାଇଛି। ସେଭଳି କଂଗ୍ରେସ ନେତୃତ୍ୱକୁ ଟାର୍ଗେଟ କଲେ ତିୱାରୀ। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିବା ପରେ ଏବେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟତମ ବରିଷ୍ଠ ନେତା ମନୀଷ ତିୱାରୀ। ସେ କହିଛନ୍ତି, ନିର୍ବାଚନ ପରାଜୟ ପରେ କଂଗ୍ରେସ ନେତୃତ୍ୱ ଯଦି ଆତ୍ମସମୀକ୍ଷା କରିଥାନ୍ତେ ତେବେ ଦଳର ଆଜି ଏଭଳି ପରିସ୍ଥିତି ହୋଇନଥାନ୍ତା। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ଲେ ଅଫ୍ରେ ଓଡ଼ିଶା ଜଗରନଟ୍ସ, ଏଭଳି ଏକ ଖବର ସ୍ଥାନ ପାଇଛି। ଅଲ୍ଟିମେଟ୍ ଖୋଖୋ ମୁମ୍ବାଇକୁ 23 ପଏଣ୍ଟରେ ହରାଇଲା। ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ଓଡ଼ିଶା ଜଗରନଟ୍ସ କ୍ରମାନ୍ୱୟରେ ପଞ୍ଚମ ବିଜୟ ହାସଲ କରି ମୋଟ 18 ପଏଣ୍ଟ ପାଇଛି। ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନରେ ହାସଲ କରି ଦଳ ପ୍ଲେ ଅଫ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛି। ସିଜିନ୍ର ସପ୍ତମ ମ୍ୟାଚ୍ରେ ଆଜି ଓଡ଼ିଶା, ଆଜି ଅର୍ଥାତ୍ ଗତକାଲି, ଆଜି ଓଡ଼ିଶା ଚମତ୍କାର ପ୍ରଦର୍ଶନ କରି 23 ପଏଣ୍ଟରେ 60-37ରେ ମୁମ୍ବାଇ ଖିଲାଡ଼ିସ୍କୁ ପରାସ୍ତ କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, କିଛି ବଡ଼ ଖବର ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।